ଦେଖନ୍ତୁ, ଆଗେ ଆମେ କହିବୁ ଯାହା କମିଟମେଣ୍ଟ ଥିଲା ମେକ ଇନ୍ ଓଡ଼ିଶାରେ ଯେତିକି ବ୍ୟବସାୟୀ ଆସିବାର ଥିଲା, ଯେତିକି କମ୍ପାନୀ ଆସିବାର ଥିଲା, ତାର କାମ ଆରମ୍ଭ କରନ୍ତୁ। ଜେଏସଡବ୍ଲ୍ୟୁ ପ୍ଲାଣ୍ଟ ଯୋଉଟା କଟକ ଆଉ ପାରାଦୀପରେ ହବାର ଥିଲା, ଯୋଉଟା କି ନ୍ୟୁଜ୍ ଆସିଥିଲା କି ପଳେଇବେ, କିନ୍ତୁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇନି। ତ ଆଗେ ଯେତିକି ପେପର ୱାର୍କରେ ମେକ୍ ଇନ୍ ଓଡ଼ିଶାରେ ଆଉ ବିଭିନ୍ନ ବିଭିନ୍ନ ଓକେଜନ୍ସରେ ଯୋଉ କମିଟମେଣ୍ଟ କରାହେଇଛି, ଏମଓୟୁ ସାଇନ୍ କରାହେଇଛି, ତାକୁ ଫୁଲଫିଲ୍ କରାଯାଉ ତୁରନ୍ତ। ତା ସାଙ୍ଗରେ ଯଦି ଆଉ ବି କମ୍ପାନୀ ଗୁଡ଼ା ଆସୁଛନ୍ତି, ସେ ସ୍ୱାଗତ ଯୋଗ୍ୟ, ଆସିବାର ଉଚିତ ଦରକାର। କାରଣ ଓଡ଼ିଶାରେ ପିଲାଙ୍କର ପ୍ରମୁଖ ସମସ୍ୟା ହେଉଛି ରୋଜଗାର। ଆଜି ବି ପିଲା ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଯୋଉ ଜୁନିୟର ଟିଚରକୁ ମଧ୍ୟ ଦେଲେ, ତାକୁ ବି ମଧ୍ୟ ଟେମ୍ପରାରୀ ଗୋଟେ 11,000, 11,000 ଦରମାରେ ରଖିଛନ୍ତି। ସବୁଆଡେ ଆପଣ ଦେଖିବେ ଲୋକମାନେ ହାହାକାର ମଚି ରହିଛି ପିଲାଙ୍କ ମଧ୍ୟରେ, କାରଣ ତାଙ୍କୁ ରୋଜଗାର ମିଳୁନାହିଁ। ଦେଖନ୍ତୁ, ଯାହା କମିଟମେଣ୍ଟ ଦିଆହଉଛି ତାଙ୍କୁ ସୁବିଧା ଦିଆଯାଉ। ଯୋଉ କମ୍ପାନୀ ସବୁ ଆସିବ, ଯଦି ସେମାନେ କମିଟମେଣ୍ଟ କରୁଛନ୍ତି କିଛି ଦେଖିକି, ପସ୍କୋ ହଉ କି ଜେଏସଡବ୍ଲ୍ୟୁ ହଉ, ତାଙ୍କୁ ଯାହା ଦରକାର ଠିକ ଭାବରେ ସହଯୋଗ କରିକି ଯୋଉ ଯୋଉ ଜିଲ୍ଲାରେ ସେମାନେ ଆସିବେ, ସେ ଜିଲ୍ଲାର ସମସ୍ତ ଅଧିକାରୀରୁ ନେଇକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରନ୍ତୁ। ଠିକ ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରି ତାଙ୍କୁ ଠିକ ସେ ରାସ୍ତା ଦେଖାନ୍ତୁ, ଜଲ୍ଦି କାର୍ଯ୍ୟକ୍ରମ କରନ୍ତୁ, ତାକି ସେମାନେ ଥଇଥାନ ହେଇପାରିବେ। କାରଣ କମ୍ପାନୀ ଆସୁଛନ୍ତି, କିଛି କମ୍ପାନୀ କହୁଛନ୍ତି ପଳେଇବୁ ଆମେ, ତ କିଛି ଠିକ ଭାବରେ ଡିରେକ୍ସନ ଦେଖାଯାଉ ନାହିଁ ଏବେ।